ବାଘୁଣୀ ସୁନ୍ଦରୀର ବର୍ତ୍ତମାନ ଘରବାହୁଡ଼ା ପ୍ରକ୍ରିୟା ଆରମ୍ଭ ହୋଇଛି। 2018 ଜୁନରୁ ଆସିବା ପରେ ସାତକୋଶିଆ ଅଭୟାରଣ୍ୟକୁ ଚାଞ୍ଚଲ୍ୟ ଖେଳାଇଥିଲା ବାଘୁଣୀ ସୁନ୍ଦରୀ ଏବଂ ଦୁଇ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଛି। ପରବର୍ତ୍ତୀ ସମୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ବନ ବିଭାଗ ସହିତ ବହୁତ ବାଦ ବିବାଦ ପରେ ମଧ୍ୟପ୍ରଦେଶକୁ ଶେଷରେ ତାକୁ ଲେଉଟାଣି ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମ୍ପର୍କିତ ଆମର ସ୍ବତନ୍ତ୍ର ଆଲୋଚନା ଅଛି, ସୁନ୍ଦରୀର ଘରବାହୁଡ଼ା ସଜବାଜ। ସୁନ୍ଦରୀର ଜଙ୍ଗଲ ପ୍ରବୃତ୍ତି ଫେରାଇ ଆଣିବାକୁ ତାକୁ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟକୁ ପୁଣି ଥରେ ଫେରାଇବା ନେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବିଧିବଦ୍ଧ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ନେଇକି ପୂର୍ବରୁ ବହୁ ବାଦ ବିବାଦ ମଧ୍ୟ ରହିଥିଲା। କାହିଁକିନା ଯେତେବେଳେ ସାତକୋଶିଆ ଅଭୟାରଣ୍ୟକୁ ଆସିଥିଲା ସୁନ୍ଦରୀ, ସେତେବେଳେ ଦୁଇ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଛି। 2018 ଜୁନରେ ସାତକୋଶିଆ ଆସିଥିବା ସୁନ୍ଦରୀ ଆରମ୍ଭରୁ ହିଁ ବନ ବିଭାଗର ମୁଣ୍ଡବିନ୍ଧାର କାରଣ ସାଜିଛି ଏବଂ ସୁନ୍ଦରୀ ଫେରିବା ନେଇ ପିସିସିଏଫ୍ ମଧ୍ୟ ସୂଚନା ଦେଇଛନ୍ତି। ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ମଧ୍ୟ ସୂଚନା ଦେଇଛନ୍ତି ଯେ ବହୁ ଦିନରୁ ଚେଷ୍ଟା କରାଯାଉଥିଲା କିପରି ସୁନ୍ଦରୀକୁ ପୁଣି ଥରେ ମଧ୍ୟପ୍ରଦେଶକୁ ଫେରାଇ ଦିଆଯିବ, କିନ୍ତୁ ବାଦ ବିବାଦ ଥିଲା ଏବଂ ଶେଷରେ ଏହି ପୁରା ପ୍ରକ୍ରିୟା ଫାଇନାଲାଇଜ ହୋଇଛି ଏବଂ ପୁରା ପ୍ରକ୍ରିୟା ବର୍ତ୍ତମାନ ତ୍ୱରାନ୍ୱିତ କରାଯିବ ଫେବୃଆରୀ ସୁଦ୍ଧା, ଯାହା ସୂଚନା ମିଳିଛି ପିସିସିଏଫ୍ଙ୍କ ତରଫରୁ। ଏନେଇକି ଅଧିକ ଆଲୋଚନା କରିବା। ଏକ୍ସ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ଅଛନ୍ତି ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ଟିକେ ଆପଣଙ୍କଠାରୁ ଆରମ୍ଭ କରିବା ଆଲୋଚନା। ବର୍ତ୍ତମାନ ଆମେ ସୁନ୍ଦରୀର ଯେଉଁ କଥା ଦେଖୁଛେ, 2018 ଜୁନରେ ଆସିଲା, ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କର ଜୀବନ ଗଲା, ସାଧାରଣ ଲୋକଙ୍କର ତାର ଆତଙ୍କ ଏତେ ମାତ୍ରାରେ ହେଇଗଲା, ସ୍ଥାନୀୟ ଲୋକମାନେ ବାରମ୍ବାର ବିରୋଧ କଲେ, ବନ ବିଭାଗ ପକ୍ଷରେ ମଧ୍ୟ ଗୋଟେ ଟେନସନ ସୃଷ୍ଟି ହେଲା, କେମିତି ତାକୁ ରଖିବେ, କେମିତି ତାକୁ ପରବର୍ତ୍ତୀ ସମୟରେ ଆଗକୁ ନେବେ। ଏ ପୁରା ପ୍ରକ୍ରିୟାକୁ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏବଂ ଅସନ୍ତୋଷରୁ ମୁକ୍ତି ପାଇବା ପାଇଁ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା।
ଦେଖନ୍ତୁ, 2018ରେ ଯେତେବେଳେ ବାଘ ଗଣନା ସାରା ଦେଶରେ ହେଲା କ୍ୟାମେରା ଟ୍ରାପ୍ ପଦ୍ଧତି ଅନୁକରଣରେ, ସେତେବେଳେ ଦେଖାଗଲା ଯେ ଓଡ଼ିଶାରେ ଯାହା ଥିଲେ ଆଗରୁ ବାଘ 28ଟି, ସେମିତି 28ଟି ଅଛନ୍ତି। ସେଥିରେ ସାତକୋଶିଆରେ ଗୋଟିଏ ବାଘୁଣୀ ଅଛି ବୋଲି ଜଣାପଡ଼ିଲା। ତା ଗୋଟିଏ ବାଘୁଣୀ ରହିଲେ ସାଧାରଣତଃ ଭାବରେ ତାର ପ୍ରଜନନ ହେଇପାରିବନି ବା ସଂଖ୍ୟା ବୃଦ୍ଧି ହେଇପାରିବନି। ଏଥିପାଇଁ ଗୋଟେ ଅଭିନବ ପ୍ରୟାସ କରାଗଲା, ଯେଉଁଥିରେ ଆମର ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା NTCA, ବନ୍ୟପ୍ରାଣୀ ସଂସ୍ଥା, ଭାରତୀୟ ବନ୍ୟପ୍ରାଣୀ ସଂସ୍ଥା ଥିଲା, Wild Life Institute of India, ମଧ୍ୟପ୍ରଦେଶର ବନ ବିଭାଗ, ଆମର ବନ ବିଭାଗ ସମସ୍ତେ ମିଶିକିରି ସ୍ଥିର କଲେ ଯେ ଓଡ଼ିଶାକୁ ତିନି ହଳ, ତିନି ପେୟାର, ଗୋଟିଏ ବି ଆସିବାର ନଥିଲା, ତିନି ପେୟାର ବାଘ ବାଘୁଣୀ ଆସିବେ ମଧ୍ୟପ୍ରଦେଶରୁ। ଏବଂ କାହିଁକି ଆସିବେ, ସାତକୋଶିଆ ଗୋଟେ ଜାଗା ବୋଲି କରାଗଲା ଯେ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପ୍ରେ ବେସ୍ ଦେଖାଗଲା ବା ବନ ବିଭାଗ ତରଫରୁ ଯେଉଁ ଦେଖାଗଲା ଯେ ସେଠି ଭଲ ପ୍ରେ ବେସ୍, ତାଙ୍କର ଖାଦ୍ୟ ଆହାର ରହିଛି ଆଉ ଜଙ୍ଗଲ ଭଲ ରହିଛି ବି, କୋର୍ ଏରିଆ 530 ବର୍ଗ କିଲୋମିଟର ଯେଉଁ ରହିଛି ତା ବି ଭଲ ଘଞ୍ଚ ରହିଛି, ତେଣୁ ସେଠିକି ଅଣାଯାଉ। ଆଉ ପୂର୍ବରୁ ବି ତା ଥିଲା, ସାତକୋଶିଆରେ 7-8ଟା ବାଘ ଥିବାର ମଧ୍ୟ ପ୍ରମାଣ ରହିଛି। ତା ପୂର୍ବ ଗଣନାରେ 2006ରେ ଯେଉଁ ଗଣନା ହେଇଥିଲା ସେଥିରେ ବି ଥିବାର ଜଣା। ତେଣୁ ସେ ଯେହେତୁ ଅଛି ଏବଂ ପୋଟେନ୍ସିଆଲ ରହିଛି, ସେଥିପାଇଁ ଏଠିକି ଅଣାଯାଉ। ଏଇଟା ଗୋଟେ ଅଭିନବ ପ୍ରୟାସ ଥିଲା, କାରଣ ଆ ପୂର୍ବରୁ କେବଳ ରାଜ୍ୟ ଭିତରେ କାହ୍ନା ବ୍ୟାଘ୍ର ଅଭୟାରଣ୍ୟ, ପାନ୍ନା, ତାଙ୍କରି ମଧ୍ୟପ୍ରଦେଶର ପାନ୍ନା ଅଭୟାରଣ୍ୟକୁ ବାଘ ସ୍ଥାନାନ୍ତରୀକରଣ ହେଇଥିଲା ଏବଂ ତା ମଧ୍ୟ ସଫଳ ହେଇଥିଲା। ସେଥିରେ ସେମାନଙ୍କ ସଂଖ୍ୟା ଏବେ ବଢ଼ିକି 13ରେ ପହଞ୍ଚିଲାଣି। ତେଣୁ ଏଇଟା ଗୋଟେ ନୂଆ ପ୍ରକାର ନିଆଗଲା। ପ୍ରଥମ ଇଏରେ ଗୋଟେ ଆସିଲା, କାହ୍ନାରୁ ଗୋଟେ ପୁରୁଷ ବାଘ ଅଣାଗଲା, ମହାବୀର ଯାହାର ନାଁ ଦିଆହେଇଛି ଏଠି। ତାକୁ ଆଣିକିରି କିଛି 7 ଦିନ ଖଣ୍ଡେ ରଖିକିରି ଏନକ୍ଲୋଜରରେ ସାତକୋଶିଆରେ ରଖିକି ଛଡ଼ାଗଲା। ସିଏ କିଛି ଦିନ ଆଡପ୍ଟ କରିନେଲା, କାରଣ ସିଏ ଯାଇକିରି କୋର୍ ଏରିଆ ଭିତରେ ରହିଲା ଏବଂ ସେଠି ଯେଉଁ ବାଘୁଣୀ ଥିଲା ବୋଲି କହୁଛନ୍ତି, ଟେରିଟୋରିଆଲ ବାଘୁଣୀ ଆଗରୁ ଯେଉଁ ଥିଲା, ତା ସହିତ ହୁଏତ ତାର ମିଳାମିଶା ହେଲା, ସିଏ ନିଜକୁ ଆଡପ୍ଟ କରିନେଲା, କିଛି ଅସୁବିଧା ନଥିଲା। କିନ୍ତୁ ପରେ ଦେଖାଗଲା ଗୋଟେ ଦୁଃଖଦ ପରିସ୍ଥିତିରେ ଶିକାରୀର ଯନ୍ତାରେ ପଡ଼ିକିରି ତାର ମୃତ୍ୟୁ ହେଇଗଲା। ତେଣୁ ସେଇଟା ଗୋଟେ। ଏହା ପରେ ପରେ ସେ ଯେଉଁ ବାଘ ପରେ ପରେ ସୁନ୍ଦରୀ ବାଘୁଣୀଟିକୁ ଅଣାଗଲା, ସେ କାହ୍ନାରୁ ନ ଆଣିକି ତାକୁ ବାନ୍ଧବଗଡ଼ରୁ ଅଣାଯାଇଥିଲା, ବାନ୍ଧବଗଡ଼ ବ୍ୟାଘ୍ର ଅଭୟାରଣ୍ୟରୁ। ଏବଂ ତାକୁ ଆଣିକିରି ଜୁନ୍ ମାସରେ, ଆପଣ ଯେଉଁ କହୁଥିଲେ, ଜୁନ୍ 18ରେ ଅଣାଯାଇଥିଲା ଏବଂ ତାକୁ ପ୍ରାୟ ଦେଢ଼ ମାସ ଖଣ୍ଡେ ରଖିକିରି ତାକୁ ଏନକ୍ଲୋଜରରେ ତାପରେ ତାକୁ ଛାଡ଼ିଥିଲେ। ଏ ଯେଉଁ ଦେଢ଼ ମାସ ବିଳମ୍ବିତ ହେଲା, ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଲା, ଏତେ ଦିନ କାହିଁକି ତାକୁ ରଖୁଛ? ତାହେଲେ ସେ ତାର ବି ଯାହାହେଲେ ସେଇ ଛୋଟିଆ ଏନକ୍ଲୋଜର ଏତେ ଦିନ ରହିଲେ ତାର ନିଶ୍ଚିତ ଭାବରେ ଏଇ ଯେଉଁ ବନ୍ୟ ପ୍ରବୃତ୍ତି କିଛି ନା କିଛି ହ୍ରାସ ପାଇବ, ସେ ଶିକାର କରିବା ଭୁଲିଯିବ, ଇଏ କରିବ, ଏଗୁଡ଼ା ସବୁ ରହିଥିଲା। ଦ୍ୱିତୀୟ କାରଣ ହେଲା, ସେ ଯେତେବେଳେ ବାନ୍ଧବଗଡ଼ରୁ ଯେଉଁ ଅଣାଗଲା, ଅନେକ ହୁଏତ ମତ ଦିଅନ୍ତି ତାକୁ ସେତେବେଳେ 2.5 ବର୍ଷ ହେଇଥିଲା, 2 ବର୍ଷ 6 ମାସ ହେଇଥିଲା, ସିଏ ତା ମା ସହିତ ବୁଲୁଥିଲା। ତେଣୁ ସେ ନିଜେ ହୁଏତ ଶିକାର କରି ଯେଉଁ ବନ୍ୟଜନ୍ତୁକୁ ଶିକାର କରି ଖାଇପାରୁଥିଲା କି ନାହିଁ, ଏ ବିଷୟରେ ମଧ୍ୟ ସନ୍ଦିହାନ ଥିଲେ।
ଏବଂ ସେ ମା ସହିତ ବୁଲୁଥିଲା, ତା ମା ଶିକାର କରୁଥିଲା, ସେ ଖାଉଥିଲା ଏବଂ ତା ମା ଅଧିକାଂଶ ସମୟରେ ସେ ପେରିଫେରି ଏରିଆରେ, ମାନେ ବଫର ଏରିଆରେ, ଗାଁ ପାଖ ଯେଉଁ ଏରିଆରେ ବୁଲାବୁଲି କରୁଥିଲା। ତେଣୁ ଆଣିବାଟା କେତେ ଦୂର ହେଇଛି କି ନାହିଁ ସେଇଟା କହିବନି, କାରଣ ବିଶେଷଜ୍ଞମାନେ ଆମର ସବୁ ସେ ବିଷୟରେ ଦୃଷ୍ଟି ଦେଇଥିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ଏଠି ଯେତେବେଳେ ଛଡ଼ାଗଲା, ତାର ଆଉ କୌଣସି ସାଥୀ ମିଳିଲେନି, ପୁରୁଷ ସାଥୀ ମିଳିଲେନି, ସେ ଆଡପ୍ଟ କରିପାରିଲାନି, କାହିଁକିନା ଯେଉଁ ଆସିଥିଲା ପୁରୁଷ ବାଘଟି ସେ ଅଲରେଡ଼ି ଅନ୍ୟ ଆଡ଼କୁ ଚାଲି ଯାଇଥିଲା ଏବଂ ଅନ୍ୟ ସ୍ଥାନୀୟ ବାଘୁଣୀ ସହିତ ସିଏ ରହୁଥିଲା ବା ବୁଲାବୁଲି କରୁଥିଲା, ଯାହା ଏମାନଙ୍କର CCTV camera ନଜରରୁ ଆସିଛି। ଦ୍ୱିତୀୟ କଥା ହେଲା, ୟାକୁ ହୁଏତ ଏହାର ସେଇ ପ୍ରବୃତ୍ତି ଥିଲା ଗାଁ ପାଖ ଆଡ଼କୁ ଚାଲିଯିବା, କୋର୍ ଏରିଆରେ ବା ଯେଉଁଗୁଡ଼ା ଘଞ୍ଚ ଜଙ୍ଗଲ ଏରିଆରେ ନ ରହିକିରି ଗାଁ ପାଖ ଆଡ଼କୁ ଯିବାର ପ୍ରବୃତ୍ତି ବି ଥାଇପାରେ, କିମ୍ବା ତାକୁ ହୁଏତ ବିଶେଷ ଖାଦ୍ୟ ମିଳିନଥିବ ବା ଖାଦ୍ୟ ସଂଗ୍ରହ କରିବାରେ, କାରଣ ବନ୍ୟଜନ୍ତୁକୁ ଶିକାର କରିବା ଟିକେ କଷ୍ଟକର। ସାଧାରଣ ମଣିଷକୁ ଶିକାର କରିଦେବା ତାଠୁ ସହଜ ବା ଗାଈ ବଳଦ ଶିକାର କରିଦେବା ସହଜ, କିନ୍ତୁ ବନ୍ୟଜନ୍ତୁକୁ ଶିକାର କରିବା ଟିକେ କଷ୍ଟକର ବ୍ୟାପାର। ତେଣୁ ସେ ସବୁବେଳେ ଗାଁ ଆଡ଼ିକି ଗାଁ ଆଡ଼ି ଗଲା ଏବଂ ତା ଫଳରେ ଆପଣ ଯେଉଁ କହିଲେ ଦୁଇ ଜଣଙ୍କର ମୃତ୍ୟୁ ହେଲା, ଜଣେ ମହିଳାଙ୍କର 45 ବର୍ଷୀୟ ଆଉ ଜଣେ 63 ବର୍ଷର ପୁରୁଷଙ୍କ ମୃତ୍ୟୁ ହେଲା। କିଛି ଗୋଟେ ବା ଦୁଇଟି କ୍ୟାଟଲ ମଧ୍ୟ ବା ଗାଈ ବଳଦ ମଧ୍ୟ ମୃତ ହେଇଛନ୍ତି। ତାପରେ ତାକୁ ଯେଉଁ ହେଲା 18, ସେଇ 2018 ମସିହା ନଭେମ୍ବର 6 ତାରିଖରେ ତାକୁ ଟ୍ରାଙ୍କୁଲାଇଜ କରିକିରି ବା ଲୋକମାନେ ନିଶ୍ଚୟ ଉତ୍ତେଜିତ ହେଲେ, କାରଣ ଲୋକମାନେ ଆସିବା ପୂର୍ବରୁ ଏ ପ୍ରକଳ୍ପକୁ ମଧ୍ୟ ବିରୋଧ କରୁଥିଲେ।
ବିଲକୁଲ ଲୋକଙ୍କର ସେଇ ଅସନ୍ତୋଷ ଏବଂ ବନ ବିଭାଗ ପାଖରେ ଯେହେତୁ କାଠିକର ପାଠ ହୋଇଗଲା, କେମିତି କ'ଣ ରଖିବେ ବାଘୁଣୀକୁ ଏତେ ସମୟ ଧରି ଗୋଟେ କ୍ଲୋଜ ଏନକ୍ଲୋଜର ଭିତରେ କେମିତି ରଖିବେ, ଏତେ ଛୋଟ ଏନକ୍ଲୋଜର ଭିତରେ କେମିତି ରଖିବେ, ତା ଗୋଟେ ଟେନସନ ବଢେଇଲା ଏବଂ ପରବର୍ତ୍ତୀ ସମୟରେ ତାର ସେଇ ଜଙ୍ଗଲୀ ପ୍ରବୃତ୍ତିକୁ ପୁଣି ଥରେ କେମିତି ଆଣି ହବ, ପୁଣି ଥରେ ଜଙ୍ଗଲୀ ପ୍ରବୃତ୍ତି କେମିତି ତା ଭିତରେ ବିକଶିତ ହୋଇପାରିବ, ସେଥିପାଇଁ ସ୍ଥାନାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ଯୋଉଟା ବିଫଳ ହେଉଛି ବୋଲି ଗୋଟେ କିଛି କାଂଶରେ ମତ ପ୍ରକାଶ ପାଉଛି। ବହୁତ ବହୁତ ବର୍ତ୍ତମାନ ଟିକେ ରୋକିବାକୁ ଚାହିଁବୁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଯେଉଁ ସ୍ଥିତି ଅଛି, 2018ରୁ ଆସିବା ପରଠୁ ହିଁ କିଛି ମାସ ପରେ ତାକୁ ରଖାଯାଇଛି, ଗୋଟେ ଛୋଟ ଏନକ୍ଲୋଜରରେ ରଖାଯାଇଛି ସୁନ୍ଦରୀକୁ, ଏବଂ ଛୋଟ ଏନକ୍ଲୋଜରରେ ରହିବା ପରେ ତାର ସେ ଯେଉଁ ଜଙ୍ଗଲୀ ପ୍ରବୃତ୍ତି ରହିଛି, ତାର ଯେଉଁ ଶିକାର କରିବାର ନିଶା ରହିଛି କିମ୍ବା ଶିକାର କରିବାର ଯେଉଁ ଅଭ୍ୟାସ ରହିଛି, ସେଥିରେ କେତେ ମାତ୍ରାରେ ହାନି ହୋଇଥାଏ, ସେମିତି କ'ଣ କିଛି ଆକଳନ କରାଯାଉଛି କି? ଏବଂ ତାଙ୍କୁ ଯଦି ପୁଣି ଥରେ ଛଡ଼ାଗଲା କାହ୍ନା ବ୍ୟାଘ୍ର ପ୍ରକଳ୍ପରେ କିମ୍ବା କାହ୍ନା ଅଭୟାରଣ୍ୟରେ ଯଦି ଛଡ଼ାଗଲା, ସେଟା କେତେ ଦୂର ଷ୍ଟୋର ହେଇପାରିବ?
ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଥର ପାଇଁ ସମଗ୍ର ଦେଶରେ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଏଇ ଯେଉଁ ଏକ୍ସପେରିମେଣ୍ଟ ଆମେ କରିଥିଲେ, ଯଦି ଏଇଟା ସଫଳତା ହାସଲ କରିଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏଇଟା ଐତିହାସିକ ପଦକ୍ଷେପ ହେଇଥାନ୍ତା। ବ୍ୟାଘ୍ର ସୁରକ୍ଷା ଏବଂ ସଂରକ୍ଷଣ ଦିଗରେ ଏ ଗୋଟେ ବଳିଷ୍ଠ ପଦକ୍ଷେପ ହେଇଥାନ୍ତା। ଦୁର୍ଭାଗ୍ୟବଶତଃ କେତେକ ତ୍ରୁଟି ବିଚ୍ୟୁତି ରହିଗଲା, ଯେଉଁଥିପାଇଁ ଆମେ ଅସଫଳତା ହାସଲ କଲେ। କିନ୍ତୁ ଏଇ ତ୍ରୁଟି ବିଚ୍ୟୁତିରୁ ଶିକ୍ଷା ଲାଭ କରି ଆମକୁ ଆଗରେ ଅଧିକ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଏଇ ପ୍ରକ୍ରିୟାରେ ନିଜକୁ ପରାଜୟ ହେଇଛି ବୋଲିକି ଭାବିକି ୱିଥଡ୍ର କରି ଆସିବା ଉଚିତ ହେବ ନାହିଁ। ନିର୍ଦ୍ଦିଷ୍ଟ ଭାବରେ ସୁନ୍ଦରୀ କଥା ଯଦି ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଯେଉଁଭଳି ଭାବରେ ତାକୁ ଜଙ୍ଗଲ ମଧ୍ୟରୁ ଟ୍ରାଙ୍କୁଲାଇଜ ୟୁଜ୍ କରିକିରି ଆଣିକି ପୁଣି ଆଉ ଥରେ ଏନକ୍ଲୋଜର ଭିତରେ ରଖାଯାଇଛି ବିଗତ 2 ବର୍ଷ ଧରିକିରି, ନିଶ୍ଚିତ ଭାବରେ ଏଇଟା ଠିକ୍ ପଦକ୍ଷେପ ନୁହଁ। କାହିଁକି ଆମେ ବାରମ୍ବାର ତାକୁ ଏନକ୍ଲୋଜରକୁ ଆଣୁଛେ, ଜଙ୍ଗଲକୁ ଛାଡ଼ୁଛେ ଏବଂ ଏ ଭିତରେ ଏତେ ଲମ୍ବା ସମୟ ସେ ଗୋଟେ ଏନକ୍ଲୋଜର ଭିତରେ ରହିବା ପରେ ତାର ଯେଉଁ ଜଙ୍ଗଲୀ ପ୍ରବୃତ୍ତି, ନିଜେ ଶିକାର ଧରିକିରି ଖାଇବା, ଏ ପ୍ରବୃତ୍ତି ବହୁ ପରିମାଣରେ ହ୍ରାସ ପାଇଛି। ଏଠୁ ବାହାରିଲା ପରେ ତାର ମଧ୍ୟ ଲକ୍ଷ୍ୟ ରହିବ କେମିତି ସହଜରେ ତାକୁ ଖାଦ୍ୟ ଉପଲବ୍ଧ ହେବ। ମଣିଷ ସବୁଠୁ ସହଜରେ ଉପଲବ୍ଧ ହେଉଥିବା ଖାଦ୍ୟ, କିନ୍ତୁ ବାଘମାନେ ମଣିଷକୁ ଖାଇବା ପାଇଁ ତାଙ୍କର ପ୍ରିଫରେନ୍ସ ନଥାଏ। ବନ୍ୟ ଜୀବଜନ୍ତୁ, ତୃଣଭୋଜୀ ପ୍ରାଣୀମାନଙ୍କୁ ସେମାନଙ୍କର ପ୍ରଥମ ପ୍ରିଫରେନ୍ସ। କିନ୍ତୁ ଯେହେତୁ ପ୍ରବୃତ୍ତି ବଦଳି ଯାଇଛି, ତେଣୁ ଆଗାମୀ ଦିନରେ ଯେଉଁ ଯୋଜନା କରାଯାଉଛି, ପୁଣି ତାକୁ କାହ୍ନା ଅଞ୍ଚଳକୁ ନେଇ ସେଠି ତାକୁ ଆଉ ଥରେ ଜଙ୍ଗଲୀ ପ୍ରବୃତ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯିବ। କେତେ ଦୂର ସଫଳତା ହାସଲ କରିବେ ସେଇଟା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମ ରାଜ୍ୟରେ ବିଶେଷ ଭାବରେ ସାତକୋଶିଆ ଅଞ୍ଚଳରେ ଯାହା ଡକ୍ଟର ପଟ୍ଟନାୟକ କହିଲେ, ସେଇଠି ପୂର୍ବରୁ ଅଧିକ ସଂଖ୍ୟାରେ ବାଘ ଥିଲେ ଏବଂ 2006 ମସିହାରେ କୁହାଯାଉଛି 8ଟି ଥିଲେ। ପରବର୍ତ୍ତୀ 2014 ମସିହା ବେଳକୁ ଦେଖାଗଲା ମାତ୍ର 2ଟି ବାଘୁଣୀ ଅଛନ୍ତି। ଏବଂ ଠିକ୍ ପଦକ୍ଷେପ ସ୍ୱରୂପ ଏଇ ଯେଉଁ ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟ ବା ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯେଉଁଥିରେ 28 କୋଟି 26 କୋଟିର ବଜେଟ୍ ଥିଲା ଏବଂ ଏଇ ଯେଉଁ ଦୁଇଟି ମହାବୀର ଆଉ ସୁନ୍ଦରୀ, ଏମାନଙ୍କ ପାଇଁ 8 କୋଟି ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇସାରିଛି। ତେଣୁ ଏଇଟାକୁ ଆମେ ଗୋଟିଏ ବାଘ ହିସାବରେ ନ ଦେଖି ଏଇଟା ହେଉଛି ଜଙ୍ଗଲକୁ ସୁରକ୍ଷା ଦେବା, ଜୀବଜନ୍ତୁମାନଙ୍କର କିଭଳି ସଂରକ୍ଷଣ ହେବ, ସେମାନଙ୍କର ସଂଖ୍ୟା ବୃଦ୍ଧି ହେବ। କେବଳ ସମାଜରେ ମଣିଷ ବଞ୍ଚିଲେ ହେବ ନାହିଁ, ତା ସହିତ ପ୍ରାକୃତିକ ପରିସଂସ୍ଥା ମାନଙ୍କରେ ଅନ୍ୟ ଜୀବଜନ୍ତୁମାନେ ସୁରକ୍ଷିତ ହେଇକି ରହିବେ, ସେମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ବାଘ ହେଉଛି ଗୋଟେ ସୂଚକ, ଆମକୁ ସୂଚେଇ ଦେଉଛି ଜଙ୍ଗଲର ସ୍ୱାସ୍ଥ୍ୟ କିଭଳି ଭାବରେ ଅଛି, ଭଲ ଅଛି କି ଖରାପ ଅଛି। ଯଦି ବାଘ ତିଷ୍ଠି ପାରୁନାହିଁ, ତାର ପ୍ରମାଣ ଦେଉଛି ଯେ ସେ ଅଞ୍ଚଳରେ ଅନ୍ୟ ଜୀବଜନ୍ତୁମାନେ କେହି ସୁରକ୍ଷିତ ଅବସ୍ଥାରେ ନାହାନ୍ତି, ଜଙ୍ଗଲର ସ୍ୱାସ୍ଥ୍ୟ ବହୁତ ଖରାପ ଦିଗରେ ଗତି କରୁଛି। ତେଣୁ ଏସବୁ ଶିକ୍ଷାରୁ ଆମେ ଅଧିକ ବଳିଷ୍ଠ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ ଭଲ ହେଇଥାନ୍ତା ଯଦି ଏ ସୁନ୍ଦରୀ ବାଘ ଯେତେବେଳେ ସମସ୍ୟା ଉପୁଜିଲା, ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟିଏ ପୁରୁଷ ବାଘ ଆଣି ତା ସହିତ ମିଳାମିଶା କରି ପୁଣି କେନ୍ଦ୍ରାଞ୍ଚଳରେ ନେଇକି ଛାଡ଼ିଥିଲେ, ହୁଏତ ଏଇ ଯେଉଁ ମହାବୀର ଆଉ ସୁନ୍ଦରୀକୁ ଏକା ସାଙ୍ଗରେ ନ ଛଡ଼ାଯିବା ଗୋଟେ ସମସ୍ୟା ଥିଲା। ଏକା ସାଙ୍ଗରେ ଯଦି ସେମାନଙ୍କୁ ଛଡ଼ା ହେଇଥାନ୍ତା, ତାହେଲେ ସେମାନେ ନିଜର ଟେରିଟୋରି ବା ଅଞ୍ଚଳ ଠିକ୍ କରି ସେଇଠି ବସତି ସ୍ଥାପନ କରିଥାନ୍ତେ। ପରବର୍ତ୍ତୀ ଗୋଟେ ଗ୍ୟାପ୍ରେ ଦେଢ଼ ମାସ ପରେ ଯେତେବେଳେ ଛଡ଼ାଗଲା ଏବଂ ଆଉ ଯେଉଁ ଦୁଇଟି ବାଘୁଣୀ, ପୁରୁଣା ବାଘୁଣୀ, ବୟସ୍କ ବାଘୁଣୀ ସେଠି ଥିଲେ, ହୁଏତ ମହାବୀର ବାଘ ସେମାନଙ୍କ ସହିତ ମିଶି ଯାଇଥିଲା। ଯେତେବେଳେ ପରବର୍ତ୍ତୀ ସମୟରେ ସୁନ୍ଦରୀ ସେମାନଙ୍କ ପାଖକୁ ଯାଇଛି, ସେମାନେ ତାଙ୍କ ଗ୍ରୁପରେ ତାକୁ ଗ୍ରହଣ କରିନାହାନ୍ତି, ଯେଉଁଥିପାଇଁ ସେ ବାରମ୍ବାର ମଝିରେ ମଝିରେ ଫେରି ଆସିଲା। ଏସବୁ ବିଭିନ୍ନ ସମସ୍ୟାକୁ ଆମକୁ ତର୍ଜମା କରିବାକୁ ଅଛି। ଏବଂ ଯେତେବେଳେ ସୁନ୍ଦରୀକୁ ଆଉ ଥରେ ଏନକ୍ଲୋଜରକୁ ଅଣାଗଲା, ସେହି ସମୟରେ ପୁଣି ଗୋଟେ ପୁରୁଷ ବାଘ ଆଣି ତା ସହିତ ମିଳାମିଶା କରି ପୁଣି କେନ୍ଦ୍ରାଞ୍ଚଳରେ ଛାଡ଼ିଥିଲେ ହୁଏତ ସେଇଟା ଆଉ ଗୋଟିଏ ସଫଳ ପଦକ୍ଷେପ ହେଇପାରିଥାନ୍ତା। ତେଣୁ ଆମେ ଏଭଳି ପରିସ୍ଥିତିରେ ଏ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଆମ ବିଜ୍ଞତାର ପରିଚୟ ପ୍ରଦାନ କରିବ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ କହୁଥିଲେ, ଯେହେତୁ ଦେଶର ପ୍ରଥମ ଆନ୍ତଃରାଜ୍ୟ ସ୍ଥାନାନ୍ତରଣ ଥିଲା ଏଇ ସୁନ୍ଦରୀ ବାଘର, ତ ବର୍ତ୍ତମାନ ତାକୁ ନ ଲେଉଟେଇ ଦେଇ ଯଦି ସେମିତି କିଛି ଚେଷ୍ଟା କରାଯାଇଥାନ୍ତା ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ, ଯଦି ସେମିତି ଚେଷ୍ଟା କରାଯାଇଥାନ୍ତା, କୌଣସି ପୁରୁଷ ବାଘକୁ ଆଣି ମିଳାମିଶା କରାଇବାକୁ ଚେଷ୍ଟା କରାଯାଇଥାନ୍ତା, ତାହେଲେ ହୁଏତ ଏ ବ୍ୟବସ୍ଥା, ହୁଏତ ଏ ପ୍ରକଳ୍ପ ଫେଲ୍ ମାରିନଥାନ୍ତା।
ଦେଖନ୍ତୁ, ଡକ୍ଟର ପାଣିଗ୍ରାହୀ ଯେଉଁଠୁ ଯାହା କହିଲେ ମୁଁ ସେଇଠୁ ଆରମ୍ଭ କରୁଛି। ଏଇଟା ଗୋଟେ ସମ୍ଭାବନା ବି ଥିଲା ଯେ ସେ ସମ୍ଭାବନାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇପାରିଥାନ୍ତା ଯଦି ଏମାନେ ଯାହା NTCA ବା ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଯାହା ଦେଇଥିଲା ନିର୍ଦ୍ଦେଶନାମା, ତାକୁ ପାଳନ କରିଥାନ୍ତେ। ନିର୍ଦ୍ଦେଶନାମା ଥିଲା ନଭେମ୍ବରରେ ୟାକୁ ନେଲେ, 6 ନଭେମ୍ବରରେ ନେଇକି ଛୋଟ ଏନକ୍ଲୋଜର ରଖିଲେ, ଆପଣ ଯେଉଁଟା ବାରମ୍ବାର କହୁଛନ୍ତି, ମାତ୍ର ଏକର ବା ଦେଢ଼ ଏକର ହେବ ସେଇଟା, ମାନେ ହେକ୍ଟରରୁ ବି କମ୍। କିନ୍ତୁ ତାକୁ ଗୋଟେ ବଡ଼ ବନ୍ୟ ପରିବେଶ ଦେବା ପାଇଁ NTCA ୟାଙ୍କୁ ଗାଇଡ଼ଲାଇନ୍ ଦେଲା ଯେ ତମେ ଗୋଟେ ବଡ଼ ଏରିଆରେ ଏନକ୍ଲୋଜର ରଖ, ଯେଉଁଟାକୁ ବର୍ତ୍ତମାନ ସେ ଫେରିଯିବ କାହ୍ନାକୁ। ସେଠି ଯେଉଁ ଏନକ୍ଲୋଜର ଘୋରେଲାରେ ଅଛି ସେଇଟା ହେଉଛି 35 ହେକ୍ଟର। ତେଣୁ ସେଠି ବନ୍ୟ ପରିବେଶ ରହିବ, ଜଙ୍ଗଲ ରହିବ, ସେ ଯେମିତି ନିଜେ ଗୋଟେ ଆବଦ୍ଧ ବା ସୀମାବଦ୍ଧ ହେଇକି ରହିଛି ବୋଲି ଭାବିବ ନାହିଁ। ଦ୍ୱିତୀୟରେ ତା ଭିତରେ ନାଳ ଥିବା ଦରକାର, ଯେଉଁଠି ସେ ସନ୍ତରଣ କରିପାରିବ, ଜୀବଜନ୍ତୁକୁ ଜୀବନ୍ତ ଭାବରେ ଶିକାର, ମାନେ ନିଜେ ଶିକାର କରିକିରି ଧରିପାରୁଥିବ, ସେଇଭଳି ଜୀବଜନ୍ତୁଙ୍କ ସଂଖ୍ୟା ବି ବେଶୀ ଥିବା ଦରକାର। ଏସବୁ କରିଥିଲେ, ଏମାନେ କଲେ ନାହିଁ। ତାପରେ ତ ବାଦ ବିସମ୍ବାଦ ଚାଲିଲା ଯେ ଆମେ ନେବୁ, ସେ କହିଲା ଆମେ ନେବୁନି। ତାପରେ ମାନ୍ୟବର ହାଇକୋର୍ଟଙ୍କ ଯେଉଁ ଇଣ୍ଟରଭେନସନ୍ ପରେ ସେମାନେ ନେବାକୁ ରାଜି ହେଇଛନ୍ତି। ମଝିରେ ଗୋଟେ ପାଣ୍ଡେମିକ୍ ହେଇଗଲା କୋଭିଡ଼, ଯେଉଁଥିପାଇଁ ପ୍ରକଳ୍ପଟା ବର୍ଷେ ହେଇଗଲା। ତେଣୁ ସେ 2 ବର୍ଷ ପର୍ଯ୍ୟନ୍ତ ଯେଉଁ ରହିଗଲାଣି, 2 ବର୍ଷର ଉପରେ ତାର ବନ୍ୟ ପ୍ରବୃତ୍ତି ଫେରିବା ବି ବଡ଼ କଷ୍ଟକର ବ୍ୟାପାର। କାରଣ ମୁଁ କାହ୍ନା ସଂରକ୍ଷଣ ପ୍ରକଳ୍ପର ଅଧିକାରୀମାନଙ୍କ ସାଙ୍ଗେ କଥା ହେଉଥିଲି ଯେ ତାଙ୍କର ହେଲେ ବି ଏ ଆଗରୁ ଗୋଟେ ମହାରାଷ୍ଟ୍ର ବାଘକୁ ସେମାନେ ଡିୱାଇଲ୍ଡିଂ ବା ତା ବନ୍ୟ ପ୍ରବୃତ୍ତି ଫେରାଇ ଆଣିବାକୁ ପ୍ରୟାସ କରୁଥିଲେ, ଯେଉଁଟା ସକ୍ସେସ୍ ହେଇଛି। ଏଇଟା କ'ଣ ହେବ ସେ କହିପାରୁନାହାନ୍ତି। କିନ୍ତୁ ଆଉ ଗୋଟେ ବି ଥିଲା, ପ୍ରସ୍ତାବ ଥିଲା ଯେ ଆକୁ ଆମେ ନନ୍ଦନକାନନ ଜୁରେ କାହିଁ ନ ରଖିବା, ତାହେଲେ ଆମର ଜେନେଟିକାଲି ବି ଇମ୍ପ୍ରୁଭ୍ ହେଇଥାନ୍ତା ଏବଂ ବ୍ରିଡ଼ିଂ ହେଇଥାନ୍ତା, ଭଲ ପ୍ରଜନନ ହେଇଥାନ୍ତା। ଏଇଟା ବି ହେଇପାରେ, କାରଣ ହେଇପାରିଥାନ୍ତା। କିନ୍ତୁ ଏଥିପାଇଁ Zoo Authority of India permission ଦେଲାନି। ଏଇଟା ମଧ୍ୟ ତାଙ୍କର ରୁଲ୍ ଭିତରେ ନାହିଁ ଯେ ଗୋଟେ ଜଙ୍ଗଲରୁ ଆଣିଥିବା ବାଘକୁ ବା ବାଘୁଣୀକୁ ବା କୌଣସି ଜନ୍ତୁକୁ ଆଣିକିରି ତାକୁ ଧରାଯାଇଛି ବୋଲି ଜୁରେ ରଖିଦେଇକିରି ଆମେ ତାର ଇଏ କରିପାରିବୁନି। ଜୁରେ ରଖିବାକୁ ହେଲେ ସେମାନେ ତାଙ୍କର ଆନ୍ତର୍ରାଜ୍ୟ କିପରି ଜୁ ସ୍ଥାନାନ୍ତରଣ ପ୍ରକଳ୍ପ ହେବ ସେ ବିଷୟରେ ସେମାନେ ଜୁ ଅଥରିଟି ନିଷ୍ପତ୍ତି ନେବେ। ଆଉ ଦୁଇଟା ଜିନିଷ ହେଇପାରିଥାନ୍ତା। ତୃତୀୟ କଥା ହେଲା, ଏଇ ଯେଉଁ ଏମାନେ ଯଦି କରିଥାନ୍ତେ ଯେଉଁ ଜିନିଷଟା ସେ କହିଲେ, ତାହେଲେ ଗୋଟେ କଥା ହେଇଥାନ୍ତା। କାରଣ ଆମର ଯଦି ଏହାର 1000 ବର୍ଗ କିଲୋମିଟର ରହିଛି, ଏହାର ସାତକୋଶିଆର ଯେଉଁ ସୀମା ରହିଛି, ତା ଭିତରେ ପ୍ରାୟ 580 ବା 600 ପାଖାପାଖି ବର୍ଗ କିଲୋମିଟର ରହିଛି କୋର୍ ଏରିଆ, ଯେଉଁଠି ଜୀବଜନ୍ତୁ ବେଶୀ ରହିଛନ୍ତି ବୋଲି ଏମାନେ ଦର୍ଶାଇଥିଲେ।
ହୁଁ ହୁଁ
ଅଛନ୍ତି କି ନାହାନ୍ତି, ନିଶ୍ଚିତ ଭାବରେ ଏମାନେ ପୂର୍ବରୁ ଆକଳନ କରିଥିବେ, ସେ ଅନୁସାରେ ହେଇଥିବ। କିନ୍ତୁ କୋର୍ ବାହାରକୁ ଚାଲି ଆସିଲା ପରେ ଜୀବଜନ୍ତୁଙ୍କ ସଂଖ୍ୟା ବହୁତ କମିଯାଇଛି। କାରଣ ଆପଣ ଜାଣିଥିବେ ବା ସମସ୍ତେ ଜାଣିଛନ୍ତି, ସାତକୋଶିଆରେ ବହୁତ ଲିନିୟର ପ୍ରୋଜେକ୍ଟ ହେଇଛି, ପ୍ରାୟ 114ଟି ଗାଁ ରହିଛି ଏବଂ ସେଠି ରାସ୍ତା ଯାଇଛି, ବିଜୁଳି ବତି ଯାଇଛି, ସ୍କୁଲ କଲେଜ ହେଇଛି। ଆଚ୍ଛା, ଏମାନେ ମ୍ୟାପ୍ରେ କ'ଣ କଲେ? ସେଗୁଡ଼ିକୁ ଗାଁ ଗୁଡ଼ିକ ବାଦ ଦେଇ ଦେଇକରି ଆଉ ଆଠଗଡ଼ ଏବଂ ଆଠମଲ୍ଲିକ ଏରିଆରେ ଜଙ୍ଗଲ ଅଞ୍ଚଳକୁ ନେଇକରି ବଢ଼େଇ ଦେଲେ। ମ୍ୟାପ୍ରେ ସିନା ଆମେ ଟାଣିଦେଲେ ଗାର, କିନ୍ତୁ ଜନ୍ତୁକୁ ଚାଲିବା ପାଇଁ ବା ଗୋଟେ ଗାଁରୁ ଜଙ୍ଗଲ ଭିତରୁ ଯିବା ପାଇଁ ତାକୁ ତ କିଛି ପ୍ରାଚୀର ନାହିଁ ବା ବାଧାବିଘ୍ନ ନାହିଁ।
ହୁଁ
ତେଣୁ ଗାଁ ଲୋକ ବି ସେ ଜଙ୍ଗଲ ଭିତରେ ଯାଇକରି କାମ ଦାମ ତାଙ୍କର କରୁଥିଲେ, ଯେମିତି କଲେ ଆଗରୁ। ସେମାନେ ଚାଷବାସ କରୁଥିଲେ, କି ପୋଖରୀରେ ଯାଇକରି ମାଛ ଧରୁଥିଲା, କି ଯାହା କରୁଥିଲେ, ଝାଡ଼ ଝାପଡ଼ ଯାଉଥିଲେ, ଏଇଗୁଡ଼ାକ ରହିଲା।
ଆଜ୍ଞା।
ତେଣୁ ଇଏ ବି ଏହାର ଯେଉଁ ପ୍ରବୃତ୍ତି ହିସାବରେ ଯେହେତୁ ଏହାର ସାଙ୍ଗ ପାଇଲାନି କି ପ୍ରେବେଶ ପାଇଲାନି, ଏ ଦୁଇଟା ଜିନିଷ ହେଇପାରେ ଯେଉଁଗୁଡ଼ାକ ଅନୁଧ୍ୟାନ କରୁଥିବେ ବ୍ୟାଘ୍ର ବିଶେଷଜ୍ଞମାନେ, ସେ ବିଷୟରେ ବିଶେଷ ମତାମତ ଦେବା ବି ଉଚିତ ହେବ ନାହିଁ ମୋର। ତେଣୁ ସେ ଆସ୍ତେ ଆସ୍ତେ ବାହାରକୁ ଆସିଲା, ଯାହାଫଳରେ ଆମର ଲୋକମାନଙ୍କର ଯେଉଁ ଗୋଟେ ପ୍ରତିରୋଧ ଥିଲା ବା ପ୍ରତିବାଦ ଥିଲା ଆଗରୁ ଆସିବା ପୂର୍ବରୁ, ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ, ସେଇଟା ଆହୁରି ତୀବ୍ର ହେଲା। ଏବଂ ଏଇଟା ଭଙ୍ଗା ବନ ବିଭାଗର କେତେକ ରେଷ୍ଟ ହାଉସ୍, ତାଙ୍କର ଘର ଦ୍ୱାର ଏଗୁଡ଼ା ସବୁ ଭଙ୍ଗାଭଙ୍ଗି ବି କଲେ।
ହୁଁ
ଏଥିରେ ବି ଗୋଟେ କଥା କହିବା କଥା, ଏଠି ଜନସାଧାରଣଙ୍କୁ ବି ଆଗରୁ ବିଶ୍ୱାସକୁ ନେବା ଉଚିତ ଥିଲା। କାରଣ ତାଙ୍କ ସହିତ ଯଦି ବିଚାର ବିମର୍ଶ କରାଯାଇଥାନ୍ତା, ଏଇଟା ପ୍ରକଳ୍ପ ହେଲେ କ'ଣ ବେନିଫିଟ୍ ସେମାନଙ୍କୁ ହେବ ବା ଆମର ରାଜ୍ୟର କ'ଣ ବେନିଫିଟ୍ ହେବ ଏବଂ ସେମାନଙ୍କର ଯଦି କ'ଣ କ୍ଷତି ହେବ ତାକୁ କିପରି ପୂରଣ କରାଯାଇପାରିବ, ସେ ବିଷୟରେ ଯଦି ଆଲୋଚନା ବାରମ୍ବାର କରାଯାଇଥାନ୍ତା, ଜିଲ୍ଲା ପ୍ରଶାସନ ହେଉ, ବନ ବିଭାଗ ହେଉ, ଅନ୍ୟମାନଙ୍କ ଯେଉଁ NGO ମାନେ ରହିଛନ୍ତି, ସ୍ୱେଚ୍ଛାସେବୀ ସଂସ୍ଥା ହେଉ, ଏମାନଙ୍କୁ ନେଇକି ଯଦି କରାଯାଇଥାନ୍ତା, ମୁଁ ଭାବୁଛି ଏଇଟା ଅଧିକ ହେଇଥାନ୍ତା। ଏଇଟା ତରବରିଆ ଭାବରେ କରିଦିଆଗଲା, ଯେଉଁଥିରେ ଲୋକମାନଙ୍କୁ ବା ସ୍ଥାନୀୟ ଜନସାଧାରଣଙ୍କୁ ବିଶ୍ୱାସକୁ ନିଆଗଲାନି। ଯାହା କୁହାଯାଏ, ସବୁ ପ୍ରକଳ୍ପ ବି ସ୍ଥାନୀୟ ଜନସାଧାରଣଙ୍କ ମତାମତ ନିହାତି ଦରକାର। ଖାଲି ବ୍ୟାଘ୍ର ସ୍ଥାନାନ୍ତରୀକରଣ ପ୍ରକଳ୍ପ ନୁହେଁ, ଯେକୌଣସି ପ୍ରକଳ୍ପ କଲେ ବି ଆମେ ପବ୍ଲିକ ହିୟରିଂ କରୁଛେ। କାହିଁ କରୁଛେ? କାରଣ ସେମାନଙ୍କ ମତାମତ ଶୁଣିବା, ତାକୁ ଆମେ କେତେ ଦୂର ତାକୁ ସେ ମତାମତକୁ ନେଇକରି କାର୍ଯ୍ୟକାରୀ କରିପାରିବା, ତାଙ୍କୁ କେତେ ଦୂର ବିକଳ୍ପ ଯୋଗାଇ ଦେଇପାରିବା, ତାଙ୍କୁ ବୁଝେଇବା।
ହୁଁ
ତାପରେ ସେମାନଙ୍କ ଭିତରେ ଗୋଟେ ଏଇ ଆଶ୍ୱାସନା ଆସିଥାନ୍ତା, ନାଇଁ ବ୍ୟାଘ୍ର ସ୍ଥାନାନ୍ତରୀକରଣ ହେଲେ ଆମର କିଛି କ୍ଷତି ହେବ ନାହିଁ, ଯଦି କ୍ଷତି ହେବ ସେ ବିଷୟରେ ଏଇସବୁ ପ୍ରତିକାର ବା ପଦକ୍ଷେପ ନେଇଛନ୍ତି, ବନ ବିଭାଗ ନେଇଛି।
ହୁଁ
ଏଇଟା ଗୋଟେ କରାଗଲା ନାହିଁ। ତେଣୁ ଏଇ ଯେଉଁ ଦୁଇ ତିନିଟା ଜିନିଷ ରହିଲା, ସେଥିପାଇଁ ଆମର ଏଇ ଯେଉଁ ଅସୁବିଧା ହେଲା। ଏବଂ ଆମେ ଯଦି ସାଙ୍ଗେ ସାଙ୍ଗେ ବି ଏରିଆଟାକୁ ବଢ଼େଇକିରି କରିଥାନ୍ତେ, ସେଇଟା କଲେ ନାହିଁ। ତାପରେ ସେଠୁ ବାଧ୍ୟ ହେଇକି ସେମାନେ ଯେହେତୁ ନେବାକୁ ଚାହିଁଲେ, ସେ ଗୋଟେ ମାସେ ତଳେ ମଧ୍ୟ ଲେଖିଥିଲେ ମଧ୍ୟପ୍ରଦେଶ ସରକାର ଯେ ନାଇଁ, ତ ଆମର ସୁନ୍ଦରୀକୁ ଆମେ ନେଇଯିବୁ, ତାର ଯତ୍ନ ନିଅନ୍ତୁ, ତା ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଖାଦ୍ୟପେୟ ଦିଅନ୍ତୁ।
ହୁଁ ହୁଁ ହୁଁ
ଏବଂ ସେମାନେ ବୋଧେ ସାଟିସ୍ଫାଏଡ଼ ଯେ ସେ ଠିକ୍ ଅଛି, ତାର ସ୍ୱାସ୍ଥ୍ୟ ଭଲ ଅଛି, ଫେରେଇ ନେବେ। କିନ୍ତୁ କେତେ ଦୂର ତାର ପ୍ରବୃତ୍ତି ଫେରି ଆସିପାରିବ, କାରଣ 2 ବର୍ଷ ଉପରେ ହେଇଗଲା, ସେଇଟା ପାଇଁ ବି ସେମାନେ ସନ୍ଦିହାନ। କିନ୍ତୁ ଆମେ ଏଥିରେ ଭାଙ୍ଗି ପଡ଼ିବା ନାହିଁ, କାରଣ ପ୍ରକଳ୍ପ ପୁରାପୁରି ଭାବରେ ସେଲ୍ଫ ହେଇଯାଇନି ବା ବନ୍ଦ ହେଇଯାଇନି, ଏଇଟା ରହିଛି, ସ୍ଥଗିତ ରଖାଯାଇଛି।
ହୁଁ
ଯଦି ଆମେ ଆଉ ଗୋଟେ ଭଲ ସ୍ଥାନ ଯୋଗାଇ ଦେଇପାରିବା, ଯେମିତି ଦେବ୍ରିଗଡ଼ ହଉ, ସେଠି ଗୋଟେ ଭଲ ସୁନ୍ଦର ଜାଗା ରହିଛି ଯେଉଁଠି କରାଯାଇପାରିବ, ଏ ବ୍ୟାଘ୍ର ସ୍ଥାନାନ୍ତରୀକରଣ କରାଯାଇପାରିବ, ତାକୁ ଯଦି ଆମେ ଟାଇଗର ରିଜର୍ଭ ଡିକ୍ଲେୟାର କରାଯାଇପାରିବ, କାରଣ ତାର ଗୋଟେ ପଟେ ହୀରାକୁଦ ଜଳଭଣ୍ଡାର ରହିଲା, ଆର ପଟେ ପାହାଡ଼ ରହିଲା, ତେଣୁ ତା ଭିତରେ ଏତେ ଦୁଇ ତିନିଟି ଗାଁ ମାତ୍ର ଅଛି ଯେଉଁମାନଙ୍କୁ ସହଜରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ।
ଆଜ୍ଞା।
ତେଣୁ ହୁଏତ ଏଭଳି ଅସୁବିଧା ସୃଷ୍ଟି ନ ହୋଇପାରେ।
ହୁଁ ହୁଁ
ସେମିତି ଏଇ ଗୋଟେ ଯଦି ଚେଷ୍ଟା କରାଯାଏ, ଆମର ହୁଏତ ପ୍ରକଳ୍ପଟା ବଢ଼ିଲେ ଓଡ଼ିଶାର ବାଘ ସଂଖ୍ୟା ଯାହା 2014ରେ 28 ଥିଲା, 2018ରେ ବି 28ଟି ଅଛି, ଯେଉଁ ସ୍ଥିର ରହିଛି, ତାମାନେ ବଢ଼ୁନାହିଁ। ଯଦିଓ ଅନ୍ୟ ସବୁ ଜାଗାରେ 30 ଗୁଣ, 30% ପ୍ରତିଶତ ବଢ଼ି ଚାଲିଛି, ମଧ୍ୟପ୍ରଦେଶ ତ ବହୁତ ବଢ଼ି ଚାଲିଛି, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏମାନଙ୍କ ବଢ଼ି ଚାଲିଛି। ଆଉ ସେଠି ବି ସେମାନେ ଏଇ ପ୍ରକାର ନେଉଛନ୍ତି, କାରଣ ତାଙ୍କର ବିରାଟ କରିଡର ରହିଛି, ବାଘ ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯାଇପାରୁଛି। ଆମର ଏଠି ସବୁ କରିଡର ଗୁଡ଼ାକ ବନ୍ଦ ହେଇଯାଇଛି ପ୍ରାୟ କହିଲେ ଚଳେ, କାରଣ ଶିମିଳିପାଳ ବାଘ ଚାହିଁଲେ ବି ସେ ସାତକୋଶିଆ ଆସିପାରିବନି, ବାଟରେ ହଜାର ହଜାର ପ୍ରକାର ରହିବ, ମାଇନିଂ ରହିଛି, ଇଏ ରହିଛି, କେନାଲ ରହିଛି, ଏସବୁ ରହିଛି, ସେଗୁଡ଼ାକ ମଧ୍ୟ ଦେଖିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତାଇ ଗୋଟେ ଅଭୟାରଣ୍ୟରୁ ସେ ଅନ୍ୟ ଅଭୟାରଣ୍ୟକୁ ଯେମିତି ସୁଖରେ ଯାତାୟାତ କରିପାରିବ ଏବଂ ତାର ବିପଦ ବା ବାଧାବିଘ୍ନର ସମ୍ମୁଖୀନ ହେବ ନାହିଁ, ଏଇସବୁ ଯଦି ଚେଷ୍ଟା ନିଆଯାଏ, ତାହେଲେ ମୁଁ ଭାବୁଛି ଆମର ଏ ପ୍ରକଳ୍ପ ପୁଣି ଥରେ ପୁନର୍ଜୀବିତ ହେଇପାରିବ।
ହୁଁ ବିଲକୁଲ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ମଧ୍ୟ ସେଥିରେ ଏକମତ ହେଉଛୁ ଏବଂ ଅନୁମାନ ମଧ୍ୟ କରୁଛୁ ଶ୍ରୀଯୁକ୍ତ ପାଣିଗ୍ରାହୀ ମଧ୍ୟ ସେଥିରେ ଏକମତ ହେବେ କି ଯେଉଁ ସବୁ ବାଧା କଥା କୁହାଯାଉଛି କିମ୍ବା ଯେଉଁ ସବୁ ଅସନ୍ତୋଷ କଥା କୁହାଯାଉଛି, ସେ ସବୁ ଅସନ୍ତୋଷ କିମ୍ବା ସେ ସବୁ ବାଧାକୁ ନେଇ ପ୍ରଥମରୁ ଯଦି ତର୍ଜମା କରାଯାଇଥାନ୍ତା, ପ୍ରଥମରୁ ଯଦି ସେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରାଯାଇଥାନ୍ତା, କିମ୍ବା ଛୋଟ ଛୋଟ ଯେଉଁ ସବୁ ରେଷ୍ଟ୍ରିକ୍ସନ କଥା ଆମେ କଥା କହୁଛେ, ବର୍ତ୍ତମାନ ଆଲୋଚନା କରୁଛେ, ଯଦି ସେତେବେଳେ ଆଲୋଚନା କରାଯାଇଥାନ୍ତା, ତାହେଲେ ହୁଏତ ଏଇ ତରବରିଆ ନିଷ୍ପତ୍ତି ଫଳବତୀ ହୋଇଥାନ୍ତା ନା କ'ଣ ଶ୍ରୀଯୁକ୍ତ ପାଣିଗ୍ରାହୀ?
କାରଣ ଏଟାକୁ
ହଁ, ଏ ଦୁଇଟି କଥାକୁ ମୁଁ ଆଉ ଥରେ ଦୋହରାଇବାକୁ ଚାହିଁବି। ପ୍ରଥମତଃ ଏ ଯେଉଁ ସଫଳତା ଆମେ ହାସଲ କଲେ ନାହିଁ ପ୍ରୋଜେକ୍ଟରେ, ସେଥିରେ ମୁଖ୍ୟ ଗୋଟେ ପ୍ରତିବନ୍ଧକ ରହିଲା ଜନସାଧାରଣଙ୍କର ସମ୍ପୃକ୍ତି ନଥିଲା।
ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ଏତେ ସଂଖ୍ୟାରେ ଲୋକମାନେ ପ୍ରତିବାଦ କଲେ, ଜନ ଅସନ୍ତୋଷ ସୃଷ୍ଟି ହେଲା, ଯେଉଁଥିପାଇଁ ଅଥରିଟି ମାନେ ବାଧ୍ୟ ହେଲେ ସୁନ୍ଦରୀକୁ ଆଉ ଥରେ ଏନକ୍ଲୋଜର ଭିତରକୁ ଆଣିବା ପାଇଁ। ତେଣୁ ଯେକୌଣସି ସଂରକ୍ଷଣମୂଳକ ପଦକ୍ଷେପ ପାଇଁ ସାଧାରଣ ଜନସାଧାରଣଙ୍କର ସମ୍ପୃକ୍ତି ଅପରିହାର୍ଯ୍ୟ, ନିହାତି ଆବଶ୍ୟକ, କାହିଁକି ନା ସେଇମାନଙ୍କ ସହାୟତାରେ ହିଁ ଆକୁ ସଫଳତା ହାସଲ କରିବାକୁ ଅଛି। ଏଭଳି ଗୋଟିଏ ପରିସଂସ୍ଥା ଚାରିପଟେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନେ ସବୁବେଳେ ଜୀବଜନ୍ତୁ ଏବଂ ଜଙ୍ଗଲ ସଂସ୍ପର୍ଶରେ ଆସୁଛନ୍ତି। ସେମାନଙ୍କ ଭିତରେ ଯଦି ଗୋଟେ ପଜିଟିଭ ଫିଲିଂ, ସକାରାତ୍ମକ ଭାବ ସୃଷ୍ଟି ନ ହୁଏ ଜୀବଜନ୍ତୁଙ୍କ ପ୍ରତି, ତାହେଲେ ଆମେ ଯାହା ବର୍ତ୍ତମାନ ଦେଖୁଛେ ସମଗ୍ର ରାଜ୍ୟରୁ ବିଭିନ୍ନ ସମୟରେ କେତେବେଳେ ବାଘ ଛାଲ, କେତେବେଳେ ହରିଣ ଛାଲ, କେତେବେଳେ ପାଙ୍ଗୋଲିନ ଧରା ହେଲାଣି, ଏସବୁ ଚାଲିଛି। ଯଦି ସେମାନଙ୍କର ସହଯୋଗ ନ ନିଆଯିବ ତାହେଲେ ସୁରକ୍ଷା ସମ୍ଭବ ନୁହଁ। ଏଇଟା ଗୋଟେ ଆମର ତ୍ରୁଟି ରହିଲା। ଅନ୍ୟ ପକ୍ଷରେ ଦେଖନ୍ତୁ, 2010 ମସିହାରେ ରଷିଆର ସେଣ୍ଟ ପିଟରବର୍ଗରେ ଗୋଟେ ଏଇ ଯେଉଁ 13ଟି ବ୍ୟାଘ୍ର ଥିବା ଦେଶ ରହିଛି ଆମର ଚାରିପଟେ, ସେଇମାନଙ୍କର ଗୋଟେ ସମ୍ମିଳନୀ ହେଇଥିଲା, ଯେଉଁଠି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ରାଷ୍ଟ୍ର ମୁଖ୍ୟମାନେ ଉପସ୍ଥିତ ଥିଲେ। ନିଷ୍ପତ୍ତି ହେଲା ଯେ 2022 ମସିହା ସୁଦ୍ଧା ଆମେ ସମଗ୍ର ବିଶ୍ୱରେ ବ୍ୟାଘ୍ର ସଂଖ୍ୟାକୁ ଦ୍ୱିଗୁଣିତ କରିବା। ଏବଂ ସେଇ ପଦକ୍ଷେପ ସ୍ୱରୂପ ଆମ ଦେଶରେ ବିଭିନ୍ନ ଜାଗାରେ ପଦକ୍ଷେପ ଯାହା ଯାହା ସବୁ ଗ୍ରହଣ କରାଗଲା। 50ଟି ବ୍ୟାଘ୍ର ପ୍ରକଳ୍ପ ଆମ ଦେଶରେ କାର୍ଯ୍ୟକାରୀ ହେଉଛି। ଆମ ରାଜ୍ୟରେ ଶିମିଳିପାଳ ଅଛି, ସାତକୋଶିଆ ତ ଯାହା ଆମେ ଆଲୋଚନା କରୁଛେ ସଫଳ ହେଇପାରିଲା ନାହିଁ। ତ ଏସବୁ ଦ୍ୱାରା ଅନ୍ୟ ରାଜ୍ୟରେ ଯାହା ଡକ୍ଟର ପଟ୍ଟନାୟକ କହିଲେ ଯେ ମଧ୍ୟପ୍ରଦେଶ ହଉ, କର୍ଣ୍ଣାଟକ ହଉ, ଏଠି 500ରୁ ଅଧିକ ବାଘ ଅଛନ୍ତି। ଉତ୍ତରାଖଣ୍ଡ ଗୋଟିଏ ଛୋଟିଆ ରାଜ୍ୟ, ସେଠି 400 ଉପରେ, 432 ଅଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟରେ ସେଇ 28କୁ 28, 14ରେ 28 ଥିଲେ, 18ରେ ମଧ୍ୟ 28। ତେଣୁ ଏଠି କାହିଁକି ବିଫଳତା ହେଉଛି? ବିଫଳତାକୁ ଗ୍ରହଣ ନ କରି ପୁଣି ଆଉ ଥରେ ଉଦ୍ୟମ ହେବାର ଯଥେଷ୍ଟ ଆବଶ୍ୟକତା ଥିଲା। କେଉଁଠି ପ୍ରୋବ୍ଲେମ୍ ରହୁଛି? ସାତକୋଶିଆରେ ଆଗରୁ ଏତେ ଅଧିକ ସଂଖ୍ୟାରେ ବାଘ ଥିଲେ, କାହିଁକି ହେବନି? ଦେବ୍ରିଗଡ଼ରେ କାହିଁକି ହେବନି? ସୁନାବେଡ଼ାରେ କାହିଁକି ହେବନି? ଆମକୁ ପଦକ୍ଷେପ ଗ୍ରହଣ କରିବା ଦରକାର। ଆମେ ଯଦି ଏ ବିଫଳତା ପରେ ନିଜକୁ ୱିଥଡ୍ର କରି ଆସିବା, ତାହେଲେ ଆମ ରାଜ୍ୟରେ କେବଳ ବ୍ୟାଘ୍ର ନୁହନ୍ତି, ଅନ୍ୟ ଜୀବଜନ୍ତୁମାନେ ଅସୁରକ୍ଷିତ ଅବସ୍ଥାକୁ ଆସିଯିବେ। ତେଣୁ କର୍ତ୍ତୃପକ୍ଷ, ପ୍ରଶାସନର ଲକ୍ଷ୍ୟ ହେବା ଦରକାର ସାଧାରଣ ଲୋକମାନଙ୍କର ସମ୍ପୃକ୍ତିକୁ କିଭଳି ଭାବରେ ଆଗାମୀ ଦିନରେ ବୃଦ୍ଧି କରାଯିବ। ଯାହା ଯାହା ସେ ଅଞ୍ଚଳରେ ଯେଉଁ ବେସରକାରୀ ଅନୁଷ୍ଠାନ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁ ପରିବେଶ ପ୍ରେମୀ ଅଛନ୍ତି, ସଂରକ୍ଷଣବାଦୀ ଅଛନ୍ତି, ଏ ସମସ୍ତଙ୍କର ସମ୍ପୃକ୍ତି ନିଆଯିବା ଦରକାର, ତାଙ୍କ ସହିତ ମିଟିଂ ହେବା ଦରକାର ଏବଂ ସମୟରୁ ସମୟ ସେମାନଙ୍କୁ ବିଭିନ୍ନ ପ୍ରକାର ଖବର ପହଞ୍ଚିବା ଦରକାର। ତାହେଲେ ଆମେ ଯେତେବେଳେ ଏ ପ୍ରୋଜେକ୍ଟ କରୁଛେ, ଲୋକଙ୍କ ସାଇଡ଼ରୁ ଏତେ ପ୍ରତିବନ୍ଧକ ସୃଷ୍ଟି ହେଇନଥାନ୍ତା। ଆମେ କ'ଣ ଗୋଟେ ପଛୁଆ ରାଜ୍ୟ ହେଇକି ରହିଯିବା ବ୍ୟାଘ୍ର ସଂରକ୍ଷଣରେ? ଏଇଠି କ'ଣ ଆଉ ଥରେ ବାଘ ସଂଖ୍ୟା ବୃଦ୍ଧି ପାଇବ ନାହିଁ? ଏ ପ୍ରକାର ପ୍ରଶ୍ନ ଆମ ମନକୁ ଆସିବା ଦରକାର। ଆଉ ଯଦି ସରକାର ସବୁବେଳେ ଚାହିଁବେ ହାତେ ମାପି ଚାଖଣ୍ଡେ ଚାଲିବେ, ତାହେଲେ ଆମେ ଆଉ ଆଗକୁ ଯାଇପାରିବା ନାହିଁ। ତେଣୁ ଗୋଟେ ଦୃଢ଼ ପ୍ରତିଶ୍ରୁତିବଦ୍ଧତାର ଆବଶ୍ୟକତା ରହୁଛି।
ତାହେଲେ ଶ୍ରୀଯୁକ୍ତ ପାଣିଗ୍ରାହୀ, ବର୍ତ୍ତମାନ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ତାକୁ ଫେରାଇବାର ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି ଏବଂ ସେ ନେଇକି ସହମତ ମଧ୍ୟ ହୋଇଛନ୍ତି ମଧ୍ୟପ୍ରଦେଶ ସରକାର, ବର୍ତ୍ତମାନ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରେ ପହଞ୍ଚିବା ପରେ ହିଁ ଯେଉଁ ଆଶା ରଖାଯାଇଛି ବନ ବିଭାଗ ତରଫରୁ, ସେ ଆଶା ଫଳବତୀ ହେବ କି ନାହିଁ, ସେ ନେଇକି କିଛି ଚିତ୍ର ସ୍ପଷ୍ଟ ଆମକୁ ମିଳିପାରେ?
ଯଦି ଆମେ ସୁନ୍ଦରୀକୁ ଫେରେଇ ଦେଉଛେ, ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ ଏଇଟା ହେଉଛି ଆମର ବିଫଳତା। ଆମେ ଯଦି ବର୍ତ୍ତମାନ ଆଣିଥିବା ବାଘକୁ ଫେରେଇ ଦେଉଛେ, ଏଇ ଯେଉଁ ପ୍ରୋଜେକ୍ଟରେ 6ଟି ବାଘ ଆସିବାକୁ ଥିଲା, ଆଉ ଯେଉଁ 4ଟି ବାଘ ବାକି ଅଛନ୍ତି ତାକୁ ଆଣିବାର ଆବଶ୍ୟକତା କ'ଣ? ଆମେ ତ ଗୋଟାକୁ ଠିକ୍ ଭାବରେ ପରିଚାଳନା କରିପାରିଲେ ନାହିଁ ଏବଂ ପୁଣି ଯେଉଁ 4ଟା ବାଘ ଆଣିବା ପରବର୍ତ୍ତୀ ସମୟରେ, ତାହେଲେ ପ୍ରୋଜେକ୍ଟର ଭବିଷ୍ୟତ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପାଣିଗ୍ରାହୀ, ହାତରେ ଅଧିକ ସମୟ ନାହିଁ। ଯଦି କହିବାକୁ ଚାହିଁବା, ଯଦି ଏମିତି କିଛି ପ୍ରକଳ୍ପ କାର୍ଯ୍ୟକାରୀ କରିବା ନେଇ ରାଜ୍ୟ ସରକାର କିମ୍ବା ପ୍ରଶାସନ ଚିନ୍ତା କରୁଛି, ତାହେଲେ ତା ପୂର୍ବରୁ ତାର ଭିତ୍ତିଭୂମିକୁ ସଜାଡ଼ିବାର ଆବଶ୍ୟକତା ରହିଛି ଏବଂ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ଏକାନ୍ତ କାମ୍ୟ, ଯେଉଁଥିପାଇଁ ହିଁ ଆମେ ପ୍ରୋଜେକ୍ଟର ସଫଳତାକୁ ଆଗାମୀ ଭବିଷ୍ୟତରେ ଦେଖିପାରିବା।
ତେଣୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ବତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।